ଦେଖନ୍ତୁ, ଆପଣମାନଙ୍କର 29/3/2025, ମାନେ ମାର୍ଚ୍ଚ 29, 2025ରେ ଏଇ ଚିଠିଟି ଆସିଥିଲା। ଏଇ ଚିଠିଟା ହେଉଛି ବିଧାନସଭାର, ଯେଉଁଟାକି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ଯେଉଁ ପ୍ରଶ୍ନ ପଚାରିଥିଲେ ଶ୍ରୀ ଧ୍ରୁବଚରଣ ସାହୁ, ଯିଏକି ବିଧାୟକ ଅଛନ୍ତି, ତ ତାଙ୍କୁ ଯେଉଁ ଉତ୍ପାଦନ ଭିତ୍ତିକ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସଂଖ୍ୟାକୁ ନେଇକି ଏବଂ ତାଙ୍କର ଯେଉଁଭଳି କାର୍ଯ୍ୟ ରହିଛି ଏବଂ କାହାକୁ କେତେ ଟଙ୍କା କ'ଣ ମିଳିଛି, ତ ତାକୁ ନେଇକି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ତ ତାର ଉତ୍ତର ଉପମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି, ମୁଁ ଆପଣମାନଙ୍କୁ ସେ ବିଷୟରେ ହିଁ ଜଣାଇ ଦେଉଛି। ଏଇଠି ସମସ୍ତେ ଦେଖି ରଖନ୍ତୁ, ରାଜ୍ୟରେ ମୋଟ କେତୋଟି ସ୍ୱୟଂ ସହାୟକ ଗୋଷ୍ଠୀ ଉତ୍ପାଦନ ଭିତ୍ତିକ କାର୍ଯ୍ୟକ୍ରମରେ ସକ୍ରିୟ ଅଛନ୍ତି? ଦେଖନ୍ତୁ, ମୁଁ ଆହୁରି ଗୋଟିଏ କଥା କହିଦେଉଛି, ଯେଉଁମାନେ CRP, MBK ଏବଂ ମିଶନ ଶକ୍ତି ମା ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ପୁରା ଇମ୍ପୋର୍ଟାଣ୍ଟ ରହିବ। ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ମୁଁ ସବୁବେଳେ ହିଁ ଯେଉଁ ଯେଉଁ ଚିଠି ଯେଉଁ ବିଭାଗରୁ ଆସିଲା, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବି। ଯଦି ମୋର ଟାଇମ୍ ହେଲା, ନିହାତି ଭାବରେ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବି। ତ ବର୍ତ୍ତମାନ ପାଇଁ ଏଇ ଯେଉଁ ଚିଠିଟା ରହିଛି ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ SSG ମହିଳାମାନଙ୍କ ପାଇଁ, ତ ଏଇଠି ସମସ୍ତେ ଦେଖନ୍ତୁ, ଯିଏ ବିଧାୟକ ଶ୍ରୀ ଧ୍ରୁବ ଚରଣ ସାହୁ ଯିଏ ଉପମୁଖ୍ୟମନ୍ତ୍ରୀଙ୍କୁ ଗୋଟେ କୋଶ୍ଚିନ୍ ପଚାରିଥିଲେ, ତ ତାର ଉତ୍ତରରେ କ'ଣ ଦେଇଛନ୍ତି ମୁଁ ଆପଣମାନଙ୍କୁ କହିବି। କିନ୍ତୁ ପ୍ରଥମେ ତାର ଯେଉଁ ପ୍ରଶ୍ନଟି ସମସ୍ତେ ଜାଣି ରଖନ୍ତୁ। ପ୍ରଶ୍ନ ରହିଥିଲା, ରାଜ୍ୟରେ ମୋଟ କେତୋଟି ସ୍ୱୟଂ ସହାୟକ ଗୋଷ୍ଠୀ ଉତ୍ପାଦନ ଭିତ୍ତିକ କାର୍ଯ୍ୟକ୍ରମରେ ସକ୍ରିୟ ଅଛନ୍ତି ଏବଂ ସେମାନଙ୍କର ଚଳିତ ଆର୍ଥିକ ବର୍ଷର କାରବାର କେତେ ହେବ ବୋଲି ଆଶା କରାଯାଉଛି? ପୂର୍ବ 3 ବର୍ଷ ସହିତ ଏହା ତୁଳନାତ୍ମକ ସ୍ଥିତି ଦେବେ କି ଏବଂ ଆଗାମୀ ଆର୍ଥିକ ବର୍ଷରେ ଏହା କେତେ ହେବ ବୋଲି ଆଶା କରାଯାଉଛି? ଏହାକୁ ବଢ଼ାଇବା ସକାଶେ କି କି ପଦକ୍ଷେପ ନିଆଯାଉଛି, ତାକୁ ନେଇକି ଯେଉଁ ପ୍ରଶ୍ନ ଉଠିଥିଲା, ତ ତାର ଏଇଠି ଉତ୍ତର ଆପଣମାନେ ପାଇଯାଆନ୍ତୁ। ତ ତାର ଉତ୍ତରରେ କ'ଣ ରଖାଯାଇଛି, ଏଇଠି ସମସ୍ତେ ଦେଖି ରଖନ୍ତୁ। ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି, ଖାସ କରି ଯେଉଁମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ମିଶନ ଶକ୍ତି ମହିଳାମାନେ ଅଛନ୍ତି, ତ ସେମାନଙ୍କ ପାଇଁ। ଯେହେତୁ ଶ୍ରୀମତୀ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଯାହାକି ବିଧାନସଭାରେ ଉତ୍ତର ରଖିଛନ୍ତି, ମାନେ ବଡ଼ ଘୋଷଣା କରିଛନ୍ତି। ଏଇଠି ସମସ୍ତେ ଦେଖି ରଖନ୍ତୁ, ରାଜ୍ୟରେ ବର୍ତ୍ତମାନ 3,04,641 ଜଣ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀ ଆୟ ସୃଷ୍ଟିକାରୀ କାର୍ଯ୍ୟ କରୁଅଛନ୍ତି। ଏଇଠି ସମସ୍ତେ ଜାଣିଗଲେ ତାର ଉତ୍ତରଟି, 3,04,641 ଜଣ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି। ତ ସରକାରଙ୍କର ବିଭିନ୍ନ ବିଭାଗର ସହଭାଗିତାରେ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀକୁ ପ୍ରଦାନ କରାଯାଉଥିବା ବ୍ୟବସାୟର 2024 ଏବଂ 25 ଆର୍ଥିକ ବର୍ଷ ଡିସେମ୍ବର 2024 ପର୍ଯ୍ୟନ୍ତ ଯାହାକି ତଥ୍ୟ, ପୂର୍ବ 3 ବର୍ଷର ତୁଳନାତ୍ମକ ତଥ୍ୟ ମଧ୍ୟ ଯାହାକି ଦିଆଯାଇଛି। ଆପଣମାନଙ୍କୁ ସେ ଲିଷ୍ଟ ମଧ୍ୟ ଦେଖେଇବି, ଯେଉଁଟାକି ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନ୍ରେ ଦେଖିପାରିବେ। ମୁଁ ଆପଣମାନଙ୍କୁ ଲାଷ୍ଟରେ କହିବି। ଏଇଠି ସମସ୍ତେ ପ୍ରଥମେ ଦେଖି ରଖନ୍ତୁ ସେ କ'ଣ କ'ଣ କହିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ଉତ୍ପାଦନ ଭିତ୍ତିକ କାର୍ଯ୍ୟକ୍ରମକୁ ବୃଦ୍ଧି କରିବା ପାଇଁ ନିମ୍ନଲିଖିତ ପଦକ୍ଷେପ ନିଆଯାଉଛି ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଏବଂ ଯେଉଁ 10ଟି ପଏଣ୍ଟ ଦେଇଛନ୍ତି, ଯେଉଁ 10ଟି ଟିପ୍ପଣୀ ଦେଇଛନ୍ତି, ସେ 10ଟି ଟିପ୍ପଣୀ ଉପରେ ମୁଁ ଆପଣମାନଙ୍କୁ କହିଦେଉଛି। ଏଇଠି ସମସ୍ତେ ଦେଖି ରଖନ୍ତୁ। ତ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦନ ଗୋଷ୍ଠୀଙ୍କ ଉତ୍ପାଦିତ ସାମଗ୍ରୀ ବିକ୍ରୟ ପାଇଁ ରାଜ୍ୟ ସ୍ତରରେ ଏବଂ ଆଞ୍ଚଳିକ ସ୍ତରରେ ସୁଭଦ୍ରା ଶକ୍ତି ମେଳା ଆୟୋଜିତ କରାଯାଉଅଛି। ଏବେ ଯେଉଁ କରାଯାଉଥିଲା ଜିଲ୍ଲାସ୍ତରୀୟ ଏବଂ ତା ସହିତ ରାଜ୍ୟସ୍ତରୀୟ ORMAS, ORMAS, ଏଇଟାକୁ ସମସ୍ତେ ମନେ ରଖିଥାନ୍ତୁ। ତ ଜିଲ୍ଲା ଏବଂ ବ୍ଲକ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଆୟୋଜନ କରାଯାଇ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ଦ୍ରବ୍ୟ ଏବଂ ସାମଗ୍ରୀ ବିକ୍ରି ପାଇଁ ସୁବିଧା ସୃଷ୍ଟି କରାଯାଉଛି। ତ ଆଗରୁ ମଧ୍ୟ ହେଉଥିଲା, ଏବେ ମଧ୍ୟ କରାଯାଉଛି। ନବୀନ ପଟ୍ଟନାୟକଙ୍କ ସମୟରେ ମଧ୍ୟ ହେଉଥିଲା, ଏବେ ମଧ୍ୟ ମୋହନ ମାଝୀଙ୍କ ସମୟରେ ହେଉଛି ବୋଲି ଯାହାକି ସୂଚନା ମିଳୁଛି, ମାନେ ଏଇ ରିପୋର୍ଟରୁ ଯାହା ବି ଜଣାପଡ଼ିଛି। ଏବଂ ତା ସହିତ ଏଇଠି ସମସ୍ତେ ଦେଖି ରଖନ୍ତୁ, ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଉଥିବା ଆବଣ୍ଟନ ପାଣ୍ଠିକୁ 15,000 ଟଙ୍କାରୁ 30,000 ଟଙ୍କାକୁ ବୃଦ୍ଧି କରାଯାଇଛି, ମାନେ ପାଖାପାଖି ଯଦି ଦେଖିବା 15,000 ଟଙ୍କା ବଢ଼ିଯାଇଛି। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ଦିଆଯାଇଥିବା ଗୋଷ୍ଠୀ ବିନିଯୋଗ ପାଣ୍ଠି ବା CIFକୁ 35 ଲକ୍ଷରୁ 60 ଲକ୍ଷକୁ ବୃଦ୍ଧି କରାଯାଇଅଛି। ହେଲା, ତ ସମସ୍ତେ ୟାର ଉତ୍ତର ପାଇଗଲେ। ବର୍ତ୍ତମାନ ପାଇଁ ଏଇଠି ଦେଖନ୍ତୁ, ନେକ୍ସଟ ଯେଉଁ ପଏଣ୍ଟ ଦେଇଛନ୍ତି, ଲକ୍ଷପତି ଦିଦି ସହାୟକ ଯୋଜନା ଥିବା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ବା SHG ହେଲା, ଯେତିକି ବି SHG ମହିଳାମାନେ ଅଛନ୍ତି ସେମାନଙ୍କ ପାଇଁ ଏବଂ ଆଞ୍ଚଳିକ ମଞ୍ଚ ବା CLF ଏବଂ ଗ୍ରାମ ପଞ୍ଚାୟତ ସଂଘ GPLF ଗୁଡ଼ିକୁ ସୁଦୃଢ଼ ଏବଂ ସଶକ୍ତ କରିବା ସହିତ ଅଧିକରୁ ଅଧିକ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ବିଭିନ୍ନ ପ୍ରଶିକ୍ଷଣ ମାଧ୍ୟମରେ 11,37,919 ଜଣ ଯେଉଁ ଅଛନ୍ତି ଲକ୍ଷ, ତ ତାଙ୍କର ବର୍ତ୍ତମାନ ପାଇଁ ଲକ୍ଷପତି ଦିଦି ବୃଦ୍ଧି କରାଯାଉଅଛି ବୋଲି ଯାହାକି ମୁଖ୍ୟମନ୍ତ୍ରୀ ମାନେ ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ବିଧାନସଭାରେ। ସେମାନଙ୍କ ପାଇଁ ମଧ୍ୟ ବ୍ୟବସାୟ ବିକାଶ ଯୋଜନା ପ୍ରସ୍ତୁତ କରାଯାଉଛି, ମାନେ ଆଗକୁ କରାଯାଉଛି, ଯେଉଁମାନେ ଲକ୍ଷପତି ଦିଦି ହେବାକୁ ଯାଉଛନ୍ତି। ଏବଂ ତା ସହିତ ଏଇଠି ସମସ୍ତେ ଦେଖି ରଖନ୍ତୁ, ଏକକ ସୁବିଧା ସାଧନ କେନ୍ଦ୍ର ବା OSF ମାଧ୍ୟମରେ 5567ଟି ମହିଳା ଗୋଷ୍ଠୀଙ୍କ ସାମିଲ କରାଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ କରି ମାନେ ଘୋଷଣା କରିଛନ୍ତି। ଏବଂ ତା ସହିତ ଷ୍ଟାର୍ଟଅପ୍ ଗ୍ରାମ ଉଦ୍ୟୋଗ ପ୍ରୋତ୍ସାହନ ବା SVEP ମାଧ୍ୟମରେ 16,741, ଏଠି ଦେଖିପାରୁଥିବେ, 16,741 ମହିଳା ଗୋଷ୍ଠୀଙ୍କୁ ମଧ୍ୟ ପ୍ରୋତ୍ସାହିତ କରାଯାଇଛି। ତାପରେ ଦେଖନ୍ତୁ, ନେକ୍ସଟ ପଏଣ୍ଟ ରହୁଛି ଖାଦ୍ୟ ସେବା ଉଦ୍ୟୋଗ ଏବଂ ଫୁଡ୍ ସର୍ଭିସ୍ ଏଣ୍ଟରପ୍ରାଇଜେସ୍ ମାଧ୍ୟମରେ 50ଟି ମହିଳା ଗୋଷ୍ଠୀଙ୍କୁ ଅନ୍ତର୍ଭୁକ୍ତ ହୋଇଛନ୍ତି। ତା ସହିତ ଏଇଠି ଦେଖିପାରୁଥିବେ, କାରିଗର କ୍ଲଷ୍ଟର ବା ଆର୍ଟିସିଆନ୍ କ୍ଲଷ୍ଟର ମାଧ୍ୟମରେ 547ଟି ମହିଳା ଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ କରାଯାଉଛି ବୋଲି ଯାହାକି ସୂଚନା ମିଳିଛି। ଏବଂ ତା ସହିତ ହସ୍ତଶିଳ୍ପ ବା ହ୍ୟାଣ୍ଡିକ୍ରାଫ୍ଟ ଯେଉଁ ରହିଛି, ତା ମାଧ୍ୟମରେ 342ଟି ମହିଳା ଉତ୍ପାଦକ ଗୋଷ୍ଠୀଙ୍କୁ ତାଲିମ ମଧ୍ୟ ଦିଆଯାଇଛି। ପ୍ରଧାନମନ୍ତ୍ରୀ ସୂକ୍ଷ୍ମ ଖାଦ୍ୟ ପ୍ରକ୍ରିୟାକରଣ ଉଦ୍ୟୋଗୀ ଗୁଡ଼ିକର ଆନୁଷ୍ଠାନିକରଣ ବା PMFME ମାଧ୍ୟମରେ 23,944 ଜଣ ଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ କରାଯାଇଛି ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି। ଏବଂ ତା ସହିତ ଏଇଠି ଦେଖିପାରୁଥିବେ, ଫସଲ ଆଧାରିତ ଉଦ୍ୟୋଗ ଏବଂ କ୍ରପ୍ ବେସ୍ଡ ଏଣ୍ଟରପ୍ରାଇଜ୍ ମାଧ୍ୟମରେ 12,18,332 ଜଣ ମହିଳା ସାମିଲ ହୋଇ ରୋଜଗାରକ୍ଷମ ଅଛନ୍ତି ବୋଲି ଯାହାକି ସୂଚନା ମିଳେ। ତା ସହିତ ଦେଖନ୍ତୁ, ପଶୁପାଳନ ବା ଆନିମାଲ ହଜବାଣ୍ଡରୀ ଏଣ୍ଟରପ୍ରାଇଜେସ୍ ମାଧ୍ୟମରେ 6,09,848 ଜଣ ମହିଳା ସାମିଲ ହୋଇ ରୋଜଗାରକ୍ଷମ ହୋଇଛନ୍ତି ବୋଲି ଯାହାକି ସୂଚନା ମିଳିଛି। ଏବଂ ତା ସହିତ ଅଣକାଷ୍ଠ ଜଙ୍ଗଲଜାତ ଦ୍ରବ୍ୟ ବା NTFP ମାଧ୍ୟମରେ 1,00,485 ଜଣ ମହିଳାଙ୍କୁ ସ୍ୱାବଲମ୍ବୀ କରାଯାଇଛି। ଆକ୍ୱା ଫାର୍ମିଂ ମାଧ୍ୟମରେ 70,600 264 ଜଣ ମହିଳା ସାମିଲ ହୋଇଛନ୍ତି ବୋଲି ଯାହାକି ଏହି ରିପୋର୍ଟରୁ ପ୍ରକାଶ ପାଇଛି। ତ ଏଥିରେ ଯାହାକୁ ବି ଯେଉଁଠି ସାମିଲ କରାଯାଇଛି, ମାନେ ଯେଉଁ ଯେଉଁ ଇଏରେ ସାମିଲ କରାଯାଇଛି, ଯଦି ଆପଣମାନେ ଭିଡ଼ିଓଟି ଦେଖୁଛନ୍ତି, ତ ଆପଣମାନେ ଏଇ ଭିତରୁ କେଉଁଥିରେ ସାମିଲ ହୋଇଛନ୍ତି ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଏବଂ ତା ସହିତ ଏ ଲିଷ୍ଟଟି ମଧ୍ୟ ଯେଉଁ ଦେଖୁଛନ୍ତି, ସମସ୍ତେ ସ୍କ୍ରିନସଟ୍ ଚାହିଁଲେ ବି ମାରିପାରିବେ। ଦେଖନ୍ତୁ, ଡିପାର୍ଟମେଣ୍ଟ ରହିଛି ଏବଂ କେଉଁଥିରେ କେତେ ଆକ୍ଟିଭିଟିଜ୍ ଅଛନ୍ତି SHG ମହିଳାମାନେ, 2021ରୁ କେତେ ଥିଲେ, 2022ରୁ 23 ବିଷୟରେ କେତେ ଥିଲେ, 2023ରୁ 24 ଭିତରେ କେତେ ଅଛନ୍ତି ଏବଂ 2024ରୁ 25 ଭିତରେ ମାନେ କେତେ ଟଙ୍କା କାହାକୁ ଦିଆଯାଇଛି, ଏଇଠି ସମସ୍ତେ ଦେଖିପାରୁଥିବେ। ସବୁ କରୋଡ଼ ଉପରେ ଦିଆଯାଇଛି। ଏଇଠି ଦେଖିପାରୁଥିବେ CR ଲେଖାଯାଇଛି, ମାନେ କରୋଡ଼ ଉପରେ। ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ। ହେଲା ତ, ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଲାଷ୍ଟ ଯେଉଁ ଦେଖିପାରୁଥିବେ, ପୁରା ବ୍ଲାଙ୍କ ରହିଛି। ଏଇଟାକୁ ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିକି ରଖିପାରିବେ। ବର୍ତ୍ତମାନ ପାଇଁ ଯେଉଁମାନେ ଯେଉଁଥିରେ ବି ସାମିଲ ଅଛନ୍ତି, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଯାହାର ବି କିଛି ଅସୁବିଧା ଅଛି, ମୋତେ ନିହାତି ଭାବରେ ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ଟ୍ରାଏ କରିବି ଆଣିବା ପାଇଁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।